ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରଶ୍ମି କ୍ରିଏସନ୍କୁ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.6ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କର। କ 7 ବିଭକ୍ତ 10, 8 ବିଭକ୍ତ 10। ଦୁଇଟି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ଯାହାର ଲବ ବଡ଼ ସେ ସଂଖ୍ୟାଟି ବଡ଼। ତାହେଲେ 7 ବିଭକ୍ତ 10 ଓ 8 ବିଭକ୍ତ 10ରେ ହର ସମାନ, 8 ବିଭକ୍ତ 10ର ଲବ ବଡ଼, ସେଥିପାଇଁ 8 ବିଭକ୍ତ 10 ବଡ଼। ଏହାର ହର ସମାନ, ଲବ 11 ଓ 15 ମଧ୍ୟରେ 15 ବଡ଼। ଏହାର ହର ସମାନ, 8 ଓ 12 ମଧ୍ୟରେ 12 ବଡ଼, ସେଥିପାଇଁ 12 ବିଭକ୍ତ 105 ବଡ଼। 2 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। କ 1 ବିଭକ୍ତ 8, 5 ବିଭକ୍ତ 8, 3 ବିଭକ୍ତ 8। ଏହି ଭଗ୍ନାଂଶମାନଙ୍କର ହର ସମାନ। ଯେଉଁ ଭଗ୍ନାଂଶର ଲବ ସାନ ସେ ଭଗ୍ନାଂଶଟି ସାନ, ସେଥିପାଇଁ ପ୍ରଥମେ ସବୁଠୁ ସାନ 1 ବିଭକ୍ତ 8, ତାପରେ 3 ବିଭକ୍ତ 8, ତାପରେ 5 ବିଭକ୍ତ 8। ଖ 12 ବିଭକ୍ତ 17, 5 ବିଭକ୍ତ 17, 10 ବିଭକ୍ତ 17। ଏହାର ହରମାନେ ମଧ୍ୟ ସମାନ, ସେଥିପାଇଁ ଏହାର ମଧ୍ୟ ଯାହାର ଲବ ସାନ ସେ ସାନ। ତାହେଲେ ପ୍ରଥମେ 5 ବିଭକ୍ତ 7, ତାପରେ 10 ବିଭକ୍ତ 7, ସରି 17, 10 ବିଭକ୍ତ 17, ତାପରେ 12 ବିଭକ୍ତ 17। 3 ନମ୍ବର, ଅର୍ଦ୍ଧକ୍ରମରେ ସଜାଡ଼ି ଲେଖ, ମାନେ ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖ। 1 ବିଭକ୍ତ 5, 11 ବିଭକ୍ତ 5, 3 ବିଭକ୍ତ 5। ଏହାର ହର ସମାନ, ଯେଉଁ ହର ସମାନ ଥାଇ ଯାହାର ଲବ ବଡ଼ ସେ ସଂଖ୍ୟାଟି ବଡ଼। ତାହେଲେ ପ୍ରଥମେ 11 ବିଭକ୍ତ 5, ତାପରେ 3 ବିଭକ୍ତ 5, ତାପରେ 1 ବିଭକ୍ତ 5। ଖ 4 ବିଭକ୍ତ 13, 1 ବିଭକ୍ତ 13, 15 ବିଭକ୍ତ 13। ତାହେଲେ ପ୍ରଥମେ 15 ବିଭକ୍ତ 13, ତାପରେ 4 ବିଭକ୍ତ 13, ତାପରେ 1 ବିଭକ୍ତ 13।